ଯେଉଁ ପିଲାମାନେ ଏହି ବର୍ଷ ଆମର ନବୋଦୟ ପରୀକ୍ଷା ଦେବେ, ସେମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ନବୋଦୟ ପାଇଁ ବେଷ୍ଟ ଗାଇଡ୍ କେଉଁଟା, କେଉଁ ବହି ପଢ଼ିଲେ ଆମର ନବୋଦୟ ପରୀକ୍ଷାରେ ଆମେ ଭଲ କରିବୁ ବା ନବୋଦୟ 2027 ପାଇଁ ଭଲ ଗାଇଡ୍ କେଉଁଟା ସାର୍ ଟିକେ କୁହନ୍ତୁ। ବହୁତ ସାରା କଲ୍ ଆସୁଛି, ବହୁତ ସାରା ମେସେଜ ଆସୁଛି, ବହୁତ ସାରା କମେଣ୍ଟ ବି ଆସୁଛି ଯେ ସାର୍, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ନୂଆ ଗାଇଡ୍ କେଉଁଠୁ ମିଳିବ, ବେଷ୍ଟ ଗାଇଡ୍ କେଉଁଠୁ ମିଳିବ, ତା ବିଷୟରେ କୁହନ୍ତୁ। ସୋ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବୋଦୟ ପରୀକ୍ଷା ପାଇଁ ବେଷ୍ଟ ଗାଇଡ୍ କେଉଁଟା। ସର୍ବପ୍ରଥମେ ଜଣେଇଦେବି, ଆମର 2027 ମସିହା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ସିଲାବସ୍ ଚେଞ୍ଜ ହେଇଯାଇଛି ପିଲେ, ସିଲାବସ୍ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଗରୁ କ'ଣ ହେଉଥିଲା? ମାନସିକ ଦକ୍ଷତା ବା ମେଣ୍ଟାଲ ଆବିଲିଟିରେ 40ଟା କ୍ୱେଶ୍ଚନ୍ ଆସୁଥିଲା, ଯାହାକି ଆମକୁ 50 ମାର୍କ ମିଳୁଥିଲା। କିନ୍ତୁ ଏଇ ବର୍ଷ ମାନସିକ ଦକ୍ଷତାର 20ଟା କ୍ୱେଶ୍ଚନ୍ ଆସିବ ଆଉ ପରିବେଶ ବିଜ୍ଞାନ ବା ଏନଭାରମେଣ୍ଟାଲ ଷ୍ଟଡିର 20ଟା କ୍ୱେଶ୍ଚନ୍ ଆସିବ। ତେଣୁ ପୁରୁଣା ଗାଇଡ୍ ଆଉ କାମ କରିବନି, ଆମକୁ ନୂଆ ଗାଇଡ୍ ହିସାବରେ ପଢ଼ିବାକୁ ପଡ଼ିବ, ବେଷ୍ଟ ଗାଇଡ୍ ହିସାବରେ ପଢ଼ିବାକୁ ପଡ଼ିବ, ଯେଉଁଥିରେ କି ଏଇ ସବୁ ସିଲାବସ୍ ରହିଥିବ। ପ୍ରଥମ କଥା, ମାନସିକ ଦକ୍ଷତାର କେବଳ 20ଟା କ୍ୱେଶ୍ଚନ୍ ଆସିବ ଚାରିଟା ପାର୍ଟରୁ, ସରି, ପାଞ୍ଚଟା ପାର୍ଟରୁ, ପାଞ୍ଚଟା ବିଭାଗରୁ ଆସିବ। ପ୍ରତ୍ୟେକ ପାର୍ଟରେ ଚାରିଟା ଲେଖାଏଁ କ୍ୱେଶ୍ଚନ୍, 20ଟା କ୍ୱେଶ୍ଚନ୍ ରହିବ। ତାହେଲେ 10ଟା ବିଭାଗ ଥିଲା ବାଲା କିଛି କାମ ଦେବନି, ଆଉ ସେଇ 10ଟା ଆମେ ପଢ଼ିବାନି, କେବଳ ପାଞ୍ଚଟା ପାର୍ଟ ପଢ଼ିବା। ମେଣ୍ଟାଲ ଆବିଲିଟି। ଏନଭାରମେଣ୍ଟାଲ ଷ୍ଟଡିର ପ୍ୟାଟର୍ନ କ'ଣ ଥିବ? ଏନଭାରମେଣ୍ଟାଲ ଷ୍ଟଡିରେ ପେସେଜ ଥିବା ଦରକାର ଆଉ 15ଟା MCQ ହିସାବରେ ଆମର ପ୍ୟାଟର୍ନ ରହିବ। ତ ଏଇ ହିସାବରେ ଆମେ କ'ଣ କରିବା, ତାକୁ ପ୍ରିପେୟାର କରିବା। ମ୍ୟାଥମେଟିକ୍ସର ମଧ୍ୟ ଟିକେ ସିଲାବସ୍ ଚେଞ୍ଜ ଅଛି, ଲାଙ୍ଗୁଏଜ ସମାନ ରହିଛି। ତେଣୁ ଯେଉଁ ପିଲାମାନେ ଏଇ ବର୍ଷ ନବୋଦୟ ପରୀକ୍ଷା ଦେବେ ଏବଂ ବେଷ୍ଟ ଗାଇଡ୍ ଖୋଜୁଛନ୍ତି, ସେମାନେ ପ୍ରତ୍ୟେକ ଗାଇଡକୁ ଭଲ ଭାବେ ଟିକେ ଚେକ୍ କରିବେ, କାରଣ ଏଯାଏ 2027 ପାଇଁ ମୋ ହିସାବରେ ଗାଇଡ୍ ଆସିନାହିଁ। ତ ଯେବେ ବି ଗାଇଡ୍ କିଣିବାକୁ ଯିବେ, ପ୍ରଥମେ ଗାଇଡକୁ ଭଲ ଭାବେ ଚେକ୍ କରିବେ ଯେ ମାନସିକ ଦକ୍ଷତା ବା ମେଣ୍ଟାଲ ଆବିଲିଟିରେ କେତେଟା ବିଭାଗ ଦେଇଛି। କେବଳ ପାଞ୍ଚଟା ବିଭାଗ ଥିବା ଦରକାର, ଫାଇଭ ପାର୍ଟ ଅନଲି ଥିବା ଦରକାର, ଅଧିକ ଥିବ ଆବଶ୍ୟକ ନାହିଁ, କେବଳ ପାଞ୍ଚଟା ଥିବା ଦରକାର। 2 ନମ୍ବରରେ ପରିବେଶ ଅଧ୍ୟୟନ ଯାହାକୁ କହୁଛେ ଆମେ ବା ଏନଭାରମେଣ୍ଟାଲ ଷ୍ଟଡି କହୁଛେ, ଏଥିରେ ଦେଖିବେ ପେସେଜ ରହିଥିବା ଦରକାର, ପେସେଜ ବି ଥିବା ଦରକାର, ତା ସହିତ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଥିବା ଦରକାର, ଯାହାକି ଆମେ ଅଲରେଡି ସିଲାବସ୍ ଭିଡ଼ିଓ କରିଥିଲେ, ସେଇ ହିସାବରେ ଆସିବା ଦରକାର। ବାକି 3 ନମ୍ବର ମ୍ୟାଥମେଟିକ୍ସ ସବୁ ନୂଆ ପ୍ୟାଟର୍ନସରେ ଥିବା ଦରକାର ଆଉ ଲାଙ୍ଗୁଏଜ ଥିବା ଦରକାର। ଏଇ ସବୁ ଥିଲେ ଯାଇ ସେଟାକୁ ବେଷ୍ଟ ଗାଇଡ୍ କହିବା ଏବଂ ଏଇ ସବୁ ଜିନିଷ ଚେକ୍ କରିକି ହିଁ ଗାଇଡ୍ ଆଣିବେ, ନହେଲେ ମାର୍କେଟରେ ଭଲ ଗାଇଡ୍ ଏଯାଏ ଆସିନି, ଏଠୁ ସେଠୁ ଯାହା ଇଚ୍ଛା ଗାଇଡ୍ ଆସୁଛି। ତା ସହିତ ଗୋଟେ ଇନଫର୍ମେସନ୍ ଯେ ଆମର ଅନଲାଇନରେ ଆମେ କ୍ଲାସ୍ ପ୍ରୋଭାଇଡ୍ କରୁଛୁ ପିଲାଙ୍କୁ। ଓଡ଼ିଆ ମିଡ଼ିୟମ ପାଇଁ ବି କ୍ଲାସ୍ ହେଉଛି, ଇଂଲିଶ ମିଡ଼ିୟମ ପାଇଁ ବି କ୍ଲାସ୍ ହେଉଛି। ଯେଉଁ ପିଲାମାନେ ନବୋଦୟ ପରୀକ୍ଷା ଦେବେ, ଆମ ସହ ଯୋଗାଯୋଗ କରିକି ଅନଲାଇନ୍ କ୍ଲାସ୍ ଜଏନ୍ କରିପାରିବେ। କ୍ଲାସ୍ ଆମର ଷ୍ଟାର୍ଟ ହେଇଗଲାଣି, ବହୁତ ଜଣ ପିଲା ଜଏନ୍ କରିସାରିଲେଣି, ଯେଉଁଥିରେ କି ଆମେ mental ability, environmental study, mathematics ଆଉ ଲାଙ୍ଗୁଏଜ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାଙ୍କୁ ଶିଖଉଛୁ, ପ୍ରିପେୟାର କରାଉଛୁ। କୋର୍ସ ଫି ୱାନ୍ ଟାଇମ୍ ରହିବ, ଥରେ ପେମେଣ୍ଟ କରିଦେଲେ ଏକ୍ଜାମ୍ ସରିବା ଯାଏ କ୍ଲାସ୍ କରିପାରିବେ। ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବାକୁ ଇଚ୍ଛୁକ, ଆମକୁ ଯୋଗାଯୋଗ କରିପାରିବେ, ଏଇ ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବେ ଏବଂ ଆମର ଅନଲାଇନ୍ କ୍ଲାସ୍ ବିଷୟରେ ଜାଣିପାରିବେ। ତା ସହିତ ଆଉ ଥରେ ଜଣେଇ ଦେଉଛି, ଯଦି ଗାଇଡ୍ କିଣିବାକୁ ଯାଉଛନ୍ତି, ଗାଇଡ୍କୁ ଭଲ ଭାବେ ଚେକ୍ କରିକି ଆଣିବେ, ନହେଲେ କିଛି ଲାଭ ଦେବ ନାହିଁ, କାରଣ କେବଳ କଭରଟା ଚେଞ୍ଜ ହେଉଛି, ବାକି ଜିନିଷ ସମାନକୁ ସମାନ ରହୁଛି। ତ ଏଇସବୁ ସିଲାବସ୍ ରହିଥିବା ଦରକାର, ତା ସହିତ ପ୍ୟାଟର୍ନ ଥିଲେ ଯାଇ ତାକୁ ଆଣିବେ। କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Thank you.